ଆସନ୍ତା ବର୍ଷ ଆରମ୍ଭ ହେବାକୁ ଯାଉଛି ଟି-୨୦ ବିଶ୍ୱକପ୍। ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ ଆୟୋଜନ କରୁଛନ୍ତି ଏହି ଟି-୨୦ ବିଶ୍ୱକପ୍। ଏହା ଫେବୃଆରୀ 7 ତାରିଖରେ ଆରମ୍ଭ ହେବ ଏବଂ ମାର୍ଚ୍ଚ 8 ତାରିଖରେ ଫାଇନାଲ ସହିତ ଶେଷ ମଧ୍ୟ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 20ଟି ଦଳ ଅଂଶଗ୍ରହଣ କରିଛନ୍ତି। ବର୍ତ୍ତମାନ ସମସ୍ତ 20ଟି ଦେଶ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ସେମାନଙ୍କର ଶ୍ରେଷ୍ଠ ଦଳ ଗଠନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ସମୟରେ ଖବର ଆସିଛି ଯେ ଡିଫେଣ୍ଡିଂ ଚାମ୍ପିୟନ ଭାରତ ଖୁବ୍ ଶୀଘ୍ର ବିଶ୍ୱକପ୍ ଟି-୨୦ ଦଳ ଘୋଷଣା କରିପାରେ। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ, ବିସିସିଆଇ ଡିସେମ୍ବର 20 ତାରିଖରେ ଦଳ ଘୋଷଣା କରିବ ବୋଲି ଆଶା କରାଯାଉଛି। ବିଶେଷ ସୂତ୍ରରୁ ଯାହା ଖବର ମିଳିଛି, ସୂର୍ଯ୍ୟକୁମାର ଯାଦବ ଦଳର ଅଧିନାୟକ ହେବେ। ଭାରତ ଫେବୃଆରୀ 7 ତାରିଖରେ ତାର ଟି-୨୦ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ତେବେ ଡିସେମ୍ବର 19 ତାରିଖରେ ହେବ ଭାରତର ଶେଷ ମ୍ୟାଚ୍। ଭାରତୀୟ ଟି-୨୦ ଦଳ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜ୍ ଖେଳୁଅଛି। ସିରିଜର ଶେଷ ମ୍ୟାଚ୍ ଡିସେମ୍ବର 19 ତାରିଖରେ ଖେଳାଯିବ। ଭାରତ 2-1ରେ ଆଗୁଆ ମଧ୍ୟ ଅଛି। କୁହୁଡ଼ି ଯୋଗୁଁ ଚତୁର୍ଥ ମ୍ୟାଚ୍ ବାତିଲ କରାଯାଇଥିଲା। ଏହାପରେ ଭାରତୀୟ ଦଳ ଜାନୁଆରୀରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଏକ ଟି-୨୦ ସିରିଜ୍ ଖେଳିବ, ଯେଉଁଠାରେ ଟି-୨୦ ବିଶ୍ୱକପ୍ ପାଇଁ ଏହାର ପ୍ରସ୍ତୁତି ଆରମ୍ଭ କରିବାର ସୁଯୋଗ ମିଳିବ ଭାରତକୁ। ତେବେ ବିଶ୍ୱକପ୍ ପାଇଁ ଦଳଗୁଡ଼ିକୁ ଚାରୋଟି ଗ୍ରୁପରେ ବିଭକ୍ତ କରାଯାଇଛି। ଆସନ୍ତୁ ଜାଣିବା କେଉଁ ଗ୍ରୁପରେ କେଉଁ କେଉଁ ଦଳ ସବୁ ଅଛନ୍ତି। ଗ୍ରୁପ୍ ଏରେ ରହିଛନ୍ତି ଭାରତ, ଆମେରିକା, ନାମିବିଆ, ନେଦରଲ୍ୟାଣ୍ଡସ, ପାକିସ୍ତାନ। ସେହିଭଳି ଗ୍ରୁପ୍ ବିରେ ରହିଛନ୍ତି ଅଷ୍ଟ୍ରେଲିଆ, ଶ୍ରୀଲଙ୍କା, ଜିମ୍ବାୱେ, ଆୟାରଲାଣ୍ଡ, ଓମାନ ଏବଂ ଗ୍ରୁପ୍ ସିରେ ମଧ୍ୟ ରହିଛନ୍ତି England, West Indies, Bangladesh, Italy, Nepal team ରହିଛନ୍ତି ଏବଂ ଶେଷରେ ଗ୍ରୁପ୍ ଡିରେ ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ଆଫଗାନିସ୍ତାନ, କାନାଡା, ସଂଯୁକ୍ତ ଆରବ ଏମିରେଟ୍ସ ରହିଛନ୍ତି।